ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ଆଉ ଏକ ଅପଡେଟ୍। ଜ୍ୟୋତି ମଲହୋତ୍ରାଙ୍କ ପାଖରୁ ଜବତ ହେଲା ଡାଏରୀ, ଯାହା ବର୍ତ୍ତମାନର ବଡ଼ ସୂଚନା। ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଜ୍ୟୋତି ମଲହୋତ୍ରାଙ୍କ ଡାଏରୀ। ସବୁ ସତ ଉଗାଳିବ ଜ୍ୟୋତିଙ୍କ ପର୍ସନାଲ ଡାଏରୀ। ଜ୍ୟୋତିଙ୍କ ପାକିସ୍ତାନ ସହ ଥିବା ଲିଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏ ଡାଏରୀରେ ରହିଛି। ତେବେ ପହଲଗାମ ଘଟଣା ପୂର୍ବରୁ ପାକିସ୍ତାନରେ 10 ଦିନ ରହି କଣ କରୁଥିଲେ ଜ୍ୟୋତି ଜାସୁସ, ତାହା କହିବ ଏହି ଡାଏରୀ। 5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କୁ ବର୍ତ୍ତମାନ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ଆଉ ଏକ ଅପଡେଟ୍। ଜ୍ୟୋତି ମଲହୋତ୍ରାଙ୍କ ପାଖରୁ ଜବତ ହେଲା ଡାଏରୀ, ଯାହା ବର୍ତ୍ତମାନର ବଡ଼ ସୂଚନା। ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଜ୍ୟୋତି ମଲହୋତ୍ରାଙ୍କ ଡାଏରୀ। ସବୁ ସତ ଉଗାଳିବ ଜ୍ୟୋତିଙ୍କ ପର୍ସନାଲ ଡାଏରୀ। ଜ୍ୟୋତିଙ୍କ ପାକିସ୍ତାନ ସହ ଥିବା ଲିଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏ ଡାଏରୀରେ ରହିଛି। ତେବେ ପହଲଗାମ ଘଟଣା ପୂର୍ବରୁ ପାକିସ୍ତାନରେ 10 ଦିନ ରହି କଣ କରୁଥିଲେ ଜ୍ୟୋତି ଜାସୁସ, ତାହା କହିବ ଏହି ଡାଏରୀ। 5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କୁ ବର୍ତ୍ତମାନ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା।